ଭିତରେ ନିଆଁ ଲଗାଇ ବାହାର ପଟୁ ତାଲା ପକାଇଦେଲେ ଦୁର୍ବୃତ୍ତ। ନିଆଁ ଦାଉରୁ ଅଳ୍ପକେ ବର୍ତ୍ତିଲେ ପରିବାରର ୬ ଜଣ ସଦସ୍ୟ। ଅଗ୍ନିକାଣ୍ଡରେ ୫ ବଖରା ଘର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ପୂର୍ବ ଶତ୍ରୁତା ଲାଗି ରହିଥିବାରୁ ଆକ୍ରୋଶମୂଳକ ଭାବରେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଭଦ୍ରକ ସହରାଞ୍ଚଳ ଅନ୍ତର୍ଗତ ଗବସାହି ଅଞ୍ଚଳର ସୁଦର୍ଶନ ଦାସ ନିଜ ୬ ଜଣ ପରିବାର ସଦସ୍ୟଙ୍କ ସହ ଘରେ ଶୋଇଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ ଘରଗୁଡ଼ିକ ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା। ସୁଦର୍ଶନଙ୍କ ପରିବାର ଲୋକ ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ଜୀବନ ବିକଳରେ ବାହାରକୁ ଦୌଡ଼ିବାକୁ ଲାଗିଥିଲେ। ଘର କବାଟ ବାହାର ପଟୁ ତାଲା ଦିଆଯାଇଥିବାରୁ ଆଉ ବାହାରି ନପାରି ପଛପଟ ଝରକାକୁ ଭାଙ୍ଗି ସମସ୍ତ ପରିବାର ବାହାରକୁ ସୁରକ୍ଷିତ ଅବସ୍ଥାରେ ବାହାରିଥିଲେ। କିନ୍ତୁ ଅଗ୍ନିକାଣ୍ଡରେ ଘରେ ଗଚ୍ଛିତ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଆଉ ଆସବାବପତ୍ର ଜଳିପୋଡ଼ି ଛାରଖାର ହୋଇଯାଇଛି। ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଏନେଇ ଭଦ୍ରକ ସହରାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ହେଇଥାନ୍ତୁ ସାର୍। କାଲି ରାତି 2:30 ଟାଇମ୍ର କି 3:30 ଟାଇମ୍ରେ ସାର୍, ମୋ ବାପା ପରିସ୍ରା ଉଠିଥିଲେ। କହିଲେ, ଏତେ ଧୂଆଁ କ'ଣ ସାର୍, ମୁହଁକୁ ମୁହଁ ଦେଖା ହଉନି, ମୁହଁକୁ ମୁହଁ ଦେଖା ହଉନି। ଆସିକି ବାଡ଼ି ପଟ ଖୋଲିଲା ବେଳକୁ ହୁ ହୁ ହେଇକି ଜଳୁଛି। ଦାଣ୍ଡ ପଟ କବାଟ ଖୋଲିଲା ବେଳକୁ ଚାବି ପକେଇ ଦେଇଛନ୍ତି। 100 ବର୍ଷର ବୁଢ଼ୀ, ତାକୁ କେତେ କଷ୍ଟରେ ନିଆଁରେ ପଡ଼ିକି ଆମେ ଟେକିକି ସାର୍ ନେଇକି ଆସିଛୁ। ଆଟେମ୍ପ୍ଟ ଟୁ ମର୍ଡର ସାର୍, ଇଏ କହିଥିଲେ, ୱାର୍ଣ୍ଣିଂ ଦେଇଥିଲେ ସାର୍। ସାର୍, ଜମି ବାଡ଼ି ବିବାଦକୁ ନେଇକି ଏମିତି ଡିଷ୍ଟର୍ବାନ୍ସ ଚାଲିଛି। ଆଜି ନୁହେଁ, ସାତ ପୁରୁଷ ହେଇଗଲା ସାର୍। ସାର୍, ଏମିତି 50 ବର୍ଷ ତଳେ ତା ବାପ ନିଆଁ ଲଗେଇଥିଲା, ବଜେନ୍ଦ୍ର ଦାସ, ତା ବାପ ନାରାୟଣ ଦାସ। ଏମିତି 7 ଦିନ 7 ରାତି ଆମ ଘର ଜଳିଥିଲା। ତା ପୁଅ ବଜେନ୍ଦ୍ର ଦାସ, ପ୍ରଫୁଲ୍ଲ ଦାସ, ଶାନ୍ତିଲତା ଦାସ, ଶ୍ରୀଧର ଦାସ ଆଉ ରବୀନ୍ଦ୍ର ଦାସ, ରଞ୍ଜନ ଦାସ, ରଶ୍ମିରେଖା ଦାସ, ନରେନ୍ଦ୍ର ଦାସ, ନରେନ୍ଦ୍ର ହରେରାମ ଦାସ ସାର୍, ସବୁ ମିଶିକି ଆମ ଘର ନିଆଁ ଲଗେଇ ଦେଇଛନ୍ତି ସାର୍। ବରା କରିଦେଇଛନ୍ତି ସାର୍। ସାର୍ଟିଫିକେଟ ବି ଖଣ୍ଡେ ଖୋଲି ନାହୁଁ। ନିଜ ଜୀବନ କେମିତି ବଞ୍ଚେଇମୁ, ସେଇ ହିସାବରେ ଆମେ ବାହାରିଛୁ ନିଆଁରୁ। ବାପ, ମା, ଭାଇ, ଭଉଣୀ ସବୁ ଆମେ ବୁଢ଼ୀମା ସବୁ। କାଲିଠୁ ସାର୍ ପୁଲିସ ବାଲା ଆସିଲେ, ଆମେ ତାକୁ କହିଛୁ ସାର୍, ଏମିତି ଆମକୁ ୱାର୍ଣ୍ଣିଂ ଦଉଛନ୍ତି। ପୁଲିସ ବାଲା କହିଲେ, ତମକୁ ଏମିତି ଜାଳି ଦଉଛନ୍ତି ନା ସାର୍। ପ୍ରଫୁଲ୍ଲ ଦାସ କହିଲା, ଆସିବ ଯାହା ଥାନାରୁ, ତମକୁ ଝିଅ ଜାଳି ଦମୁ, ଘର ଭିତରେ ଆଳୁ ଖଣ୍ଡେ ବି ଖାଇତେ ପାଇବନି। ଆରତୀ ଦାସ କହିଲା। ଆମ କାଉନସିଲର ଆସିକି ରାଜେନ୍ଦ୍ର ଦାସ ତାକୁ କହିଲା ବେଳକୁ କହୁଛନ୍ତି, କାଉନସିଲର ଯିଏ, ସେ କହୁଛନ୍ତି, ତମେ ନିଜେ ଜାଣି ଶୁଣିକି ନିଆଁ ଲଗେଇଛ। ସାର୍, ଆମ ଘରେ ନିଜେ ଜାଣି ଶୁଣିକି ଆମେ ଲଗେଇବୁ ନା ସାର୍? କାଉନସିଲର ଆମକୁ ସାନ୍ତ୍ୱନା ଦବ କଣ, ଆମକୁ କହୁଛନ୍ତି ସାର୍।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।